ଶାଢ଼ୀଟା ଖୋଲି ଦେଇକି ତାଙ୍କ ଶାଢ଼ୀ ଉପରେ ପକେଇ ଦେଇ ଆଇଲୁ। ଚେକ୍ କରୁଛୁ, ମୋ ଶାଢ଼ୀରୁ ଦିଟା ବାହାରିଲା।
କଣ କଣ ଡାକିଲ, କାଟିଦେଲ?
ର ର ର ର ର।
ଏ ଆଜି କାହା ବର୍ଥଡେ ମାମାଲି? କାହାର? ସେ କିଏ? ଆଉ ସେ କିଏ? ସେ କିଏ? ଟିକେ ଦିଦି। ସେ କିଏ?
ମିଛ କହୁଥିଲୁ? ମତେ ମିଛ କହୁଥିଲୁ? କାଇଁ ମିଛ କହୁଥିଲୁ?
ମିଛ କହିଲି।
ଟିକୁନୁ, happy birthday to you, happy birthday to you Tikunu.
ସକାଳୁ ମିଛ କହିଲା, ସମସ୍ତେ ସେଲିବ୍ରେଟ।
ଆରେ ମତେ ବି ମତେ ବି କହିଲା ମିଛରେ ବା।
ମତେ ମିଛ କହିଲା, ମିଛରେ।
ମୁଁ ଲାଷ୍ଟ ପ୍ରୁଫ୍ ଦେଖିଲି ଯେ କାହ୍ନା ଷ୍ଟାଟସ୍ ପକେଇଛି ବାବୁ, ସେଇଠୁ ଜାଣିଲି।
ମୁଁ ତିନି ଥର ପଚାରିଲି ନା ନା।
ସେ କହେନି, ମୁଁ ଜାଣିନି କ'ଣ ପାଇଁ କହେନି ସେ କାହାକୁ ମୋ ବର୍ଥଡେ ବୋଲି। କାହିଁକି ଭଲ ଲାଗେନା? ଏଇଟା ଗୋଟେ ଖୁସି, ବର୍ଷରେ ଥରେ ଗୋଟେ ଖୁସି ଆଉ।
ଗୋଟେ ମିନିଟ୍ ଖାଲି, ଗୋଟେ ମିନିଟ୍।
Happy birthday to you. Happy birthday, dear Buni Tikiya, sorry, dear Buni Tikiya. କହିଲା ମୋର ଆଜି ତିଥି, କାଲି ପୂର୍ଣ୍ଣମୀ, ପରଦିନ ଅମାବାସ୍ୟା, ତାପରେ ଯାଇକି ମୋ ଜନ୍ମଦିନ। ଏଡ଼େ କାଲି। Happy birthday.
ଆରେ ଆସ।
ଆମର ଯୋଉ ସୁନ୍ଦର ସୁନ୍ଦର ଚୁଟିର କମାଲ, ସେ ଯୋଉ ଛୁଆବେଳେ ଆଡଭର୍ଟାଇଜ ଦେଖେ, ଭାସମଲ କଲା କମାଲ। ଆଉ ଏଠି ଭାସମଲ ନୁହଁ, ଏଠି ଟିକିଏ ପା କଲା କମାଲ। ଆଉ ସତ କଥା, ସେଟା ସାନବେଳେ ଆଡଭର୍ଟାଇଜ ଦେଖନ୍ତି ଭାସମଲ କଲା କମାଲ। ଏଠି ଆମର କେବଳ ଟିକିଏ ପାଇଁ କମାଲ କରେ, କିଛି ଭାସମଲ ନଥାଏ। ହଁ, ଭାସମଲ ସୁନ୍ଦର କଣ ନା ନା, ସୁନ୍ଦର ଘନ ମୋରି ଚୁଟି, ସେଟା ଆଡଭର୍ଟାଇଜରେ ଅଲଗା ହୁଏ। ତାର ଯୋଉ ଏଇ ଯୋଉ ହେଇଛି ତୋର ଘର ତୋର ଆ ଓ।
ଆରେ ଆଉ କିଏ ଗଲେ? ଆଉ କୁଆଡ଼େ ଗଲେ? ଆରେ ଅସୀମା ଡାକଲେ, ସେ ପୁଣି ବିଗିଡ଼ିବ।
ରଖୁନାହାନ୍ତି।
କଣ କହିଲେ?
ଅସୀମା ଡାକିଲେ ସେ ବିଗିଡ଼ିବ।
କାଟିଦିଅ, କାଟିଦେଲେ ସୁଟିଂ ଷ୍ଟାର୍ଟ କରିବା।
ଏଇ ବର୍ଥଡେ ଗାର୍ଲ।
ଆରେ ଟିକି ଆସ, ଜଲ୍ଦି ଆ, ଜଲ୍ଦି ଆ।
ହଁ, କେକ୍ କଥା ଟିକେ କଲ୍ କର।
ଏଇଟା ଭଲ ଲାଗୁନି।
କଲ୍ କରିବୁ, ବାଲାନ୍ସ।
ଭଲ ଲାଗୁନି, ଏ ଭଲ ଲାଗୁନି।
ସେମିତି ପଛକୁ ଥାଅ, ପଛକୁ ଥାଅ।
Happy birthday.
Start ହେଲା, ଷ୍ଟାର୍ଟ ହେଲା।
ସେଇଠି ଦେଖ, ସେଇଠି କର।
ନାନୀ।
ତମ ହାତ ତମେ ଗାଧେଇଛ ବିଷ୍ଣୁ ଭାଇ?
କଣ ଲାଗୁନି?
ଆରେ କଣ?
ଗାଧେଇନୁ।
ବିଷ୍ଣୁ ଗାଧେଇନୁ?
ଗାଧେଇନୁ।
ଗାଧେଇବା କଥା ଯେ ଦିଆସିଲି ମାରିଲେ।
ଆରେ ଏଇଠିକି ଆସ।
ଦିଆସିଲି।
ଝାଡୁ ଗଲ।
ଆବେ ତୁ କାଇଁ ଗଲୁ?
ସେଟା ଥାଉ, ସେଟା କଣ ହେଇଯାଇଛି, ଭଲ ଦେଖାଉନି। ଏବେ ବି କୁହ happy birthday.
Happy birthday to you, happy birthday to you.
ମୁଁ ଦେଖାଉଛି। Happy birthday to you.
ତାରିଣୀର ପାଟିଟା କେମିତି ଦେଖ।
ମୁଁ ଖାଏନି, ମୁଁ ଟିକେ ହେଲା ହେଲା।
ଏଟା ଭେଜ ନୁହଁ କି?
ସବୁ ଭେଜ ହେଇଛି ଆଜିକାଲି, ସବୁ କେକ୍ ଭେଜ ହେଇଯାଉଛି।
ସୋମବାର ବା ଆଜି।
ଖାଇବି ତ?
ନା ନା, ଏଟା ଭେଜ ଭେଜ ଭେଜ। ଖାଇହବ, ଖାଇହବ, ସେଥିପାଇଁ କୁହାଯାଇଛି ସୋମବାର।
ମୁଁ ଲାଇନରେ ଅଛି ଟିକେ ବାପା, ମୁଁ ଲାଇନରେ ଅଛି ଟିକେ ବାପା।
ଟିକେ।
ଶ୍ରେୟା, ତୁ ଆ, ଶ୍ରେୟା।
ଟିକେ ପା, ଟିକେ ପା, ଟିକେ ଭାଇ, ସଞ୍ଜୟ ଭାଇ।
ନେଇଗଲା, ନେଇଗଲା। ଏଇଠୁ ଖା, ମୁଁ ଖାଇଦେବି।
ଏ ଖରା ରସୁଣକୁ ଡାକିଲ, କାଟିଦେଲ।
ଶ୍ରେୟା ବୋଳ ନା, ମୁହଁରେ ବୋଳ ନା।
କାଟିମା ବୋଲତେ ଭଲ ଗୋଟେ।
ମତେ ଗୋଟେ।
ମୁଁ ଜର ଖାଉନୁ, ଜର ହେଇଛି, ମତେ ଖୋଇକି ଆଣି ଖାଇବୁ।
ଏ ବଳାବଳି କର।
ଟିଟୋ ଭାଇ, ସଞ୍ଜୟ ଭାଇ।
ଆମର ବର୍ଥଡେ କେକ୍ କଟା ହଉଛି।
ତମର ବର୍ଥଡେ?
ନା ନା, ମାନେ ଆମ ଭଉଣୀର ବର୍ଥଡେ।
ବିଷ୍ଣୁ, କାଟିଦେ।
ତମେ କେକ୍ ଖୁଆଇନ ଟିକେ ବା।
ଟିକେ ମୁଁ ଖାଇନି।
ନା ନା, ମୁଁ କ୍ରିମ୍ ଗୁଡ଼ା ଖାଇବି, କ୍ରିମ୍ ଖାଇବି।
କାଟି ଦେଇଯିବା ନଉନ।
ପ୍ୟାରିସ୍ ପାଖରେ କେକ୍ ନୁହଁ?
କୋଉଠୁ? ପ୍ୟାରିସ୍ ବେକରୀ। ଫଳ ଦେଖେଇବି ମୁଁ ନିଜେ ନେଇକି ଆଇଲି ପ୍ୟାରିସ୍ ବେକରୀ। ଏଇଠି ଦେଖ ଦେଖ ଦେଖ।
ଛାଡ଼ିଲେ ସିନା ଖାଇବ। ନିଜେ ଖା।
ପୁଣି ହାତ ଲଗାନା, ଆମେ ପୁଣି ଖାଇବୁ।
ବିଜୟ ଭାଇ, ସଞ୍ଜୟ ଭାଇ, ସଞ୍ଜୟ ଭାଇ, ଆମ ନିଜ ଲୋକ ନ ଖାଇ ପାରିବ।
ସୁଟିଂ here ମାନେ ନୋ।
ସଞ୍ଜୟ ଭାଇ।
ଏଇ ଟିକେ ଗୋଟେ ସର୍ଟ ନେଇଗଲି।
ତାର ଏବେ ଅଛି,
ଏବେ ଅଛି, ଏବେ ଅଛି ତାର। ଏବେ ତାର।
ତୋର ତୋର ସର୍ଟ ଅଛି ଆମର। ବୋଲା ବୋଲା ଚାଲ, ବୋଲା ବୋଲା ଆମର ଚାଲ, ରାଗ ନା, ରାଗ ନା, ଚାଲ।
ଓ ଭାଇ, ବନ୍ଦ କରିଦେ ଲକ୍।
ଏଠୁ ହାପି ବାର୍ଥଡେ କରିବା ନା?
ରାଜକୁ କେକ୍।
ହାପି ବାର୍ଥଡେ କରିଛନ୍ତି। ଗୋଟେ କାଟ ଅଛି, ବନ୍ଦ କରିବି ନା। ଆମର କେକ୍ ନାହିଁ, ବଜେଟ୍ ନାହିଁ, କେକ୍ ନାହିଁ।
ଇଏ ମା, ଟିକେ ଇଏ କ'ଣ ଭଲ ଦେଖାଯାଉଛି।
Happy birthday to you. ଏଇଠି ଅଧା କେକ୍ ଅଛି, ଅଧା କେକ୍ ଅଛି।
Thank you.
ଆଜି ଥିଲା ଆମ ଟିକିର ଜନ୍ମଦିନ। ମୁଁ ତ ଜାଣିନଥିଲି, ଲେଟ୍ରେ ଜାଣିଲି। ସେ ଜମାରୁ ଜନ୍ମଦିନ କେଉଁଦିନ ଟୋଟାଲ୍ କାହାକୁ କହେନି, ଲୁଚେଇକି ରଖିବ। ଯଦି ପଚରାଯିବ କହିବ ନାଇଁ, ମିଛରେ ଇଏ ଏମିତି କହେ। ସବୁ ବର୍ଷ ସେଇଆ କରେ। ଫାଇନାଲି ଆଜି ସମସ୍ତଙ୍କ ଗହଣରେ କେକ୍ଟି କଟା ହେଲା ଜବରଦସ୍ତି, ସେତିକି ବି ସେ ରାଜି ହେଉନଥିଲା।
ଗୋଡ଼ ଲଗାଅ। ପେନ୍ ଦେଲା ମୁଁ ଗୋଟେ ବିସ୍କୁଟ ଖାଇବନି କିଛି ମାନେ। ତାରିଣୀ, ତାରିଣୀ, ତୁ ବି ଜମ୍ପ କିଏ ଖାଇପାରିବ ଦେଖିବା।
ଭାଇ।
ବିସ୍କୁଟ ଡିଆ ଖେଳ।
ଆଉ ଆଉ
ଆଉ ମାମାଲି, ତୁ ଇଆଡ଼ୁ କନେ, ଇଆଡ଼ୁ କନେ କି ଏଇଟା କୋଉଠିକା କୁକୁର?
ଏଇଟା ଫରେନ୍ କୁକୁରଟା ହେଇଛି।
ଏଟା ପମେରିଆନଟା ଦେଇପାରୁନି, ଗୁଦୁଲ ଗାଦୁଲ ହେଇଛି।
ଆଉ ତୁ ଖା, ତୁ ଖା ଗୋଟେ ସେମିତି। ବାବୁ, ଗୋଟେ ଖା ସେମିତି।
ଭାଇ ଭଲ ସାଇଜ।
ଉଠ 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 ଉଠ।
ଇଏ ଆଜ୍ଞା ଭଲ ପୋଷା ମାନେ।
ମୁଁ ପ୍ୟାର ସେ କାମ କରିକି ନେଇଯାଇଛି।
ହଁ, ହେଲା।
ତୁ କରୁନୁ, ମତେ ଦଉଛୁ।
ବିସ୍କୁଟ ପାଗଳ।
ମାମାଲି, ତ ସାର୍ଟ ବଟମ ଦେ।
ଅବୁ ତ ଆପଣ କୁକୁରମାନଙ୍କୁ ଦେଇଦେଲେ, ଆପଣ କଣ ଖାଇଲେ?
ଏଠି ପକେଇ ଦେଇଛି।
କ'ଣ କ'ଣ?
ସବୁ ତ କୁକୁରମାନଙ୍କୁ ଦେଇଦେଲେ, ଆପଣ କଣ ଖାଇଲେ?
ଆରେ, ଦୋକାନ ଗଲେ ବିସ୍କୁଟ କିଣି କୁକୁରଙ୍କୁ ଦିଅନ୍ତି।
ଆମର ଏଠି ସେଇଠରେ ଆଣିକି କୁକୁର।
ଆଚ୍ଛା, ମନେକର ଗୋଟେ ବିସ୍କୁଟ ପଇଲା, ଦିଟା କୁକୁର ତ ମାଡ଼ ଗୋଡ଼ ଲାଗୁଛି, ସାଉଣ୍ଡ ଟିକେ କଲ, ଧାରା ଭଲ କରୁଛି। ମନେକର ଗୋଟେ ବିସ୍କୁଟ ପଇଲା, ତମେ ଆଇଛ, ସିଏ ବି ଆଇଛି, ହେଲା।
ଆଗେ ଲୁକ୍ ଖାଇ।
ହଁ, ରୁହ ରୁହ ରୁହ, ତଳେ ପଡ଼ିବ ନା ନାଇଁ?
କୁକୁର ଏମିତି ଥୋଡ଼ି ବସେ। କୁକୁର ସାଇଡ୍ ଛାଡ଼, ଆଗେ ବିସ୍କୁଟ ଅନେଇବ, ତାପରେ ଲୁକ୍।
ନା ନା।
ତୁ ବୁଲିକି ବସୁନୁ, ଟିକେ ଲୁକ୍।
ଏଇଟା ଆମେ ଖେଳୁଛୁ, ଆମେ କଣ କରିବୁ? ବୋର ହେଇଯାଉଛୁ ଏତେ ସମୟ ସୁଟିଂ କରି।
ଦାଦା।
ବଡଟା ଖାଇ।
ଗଲ, ଏମିତି କରି କରି ଗୋଟେ ପକେଟ ବିସ୍କୁଟ ଖାଇଦେଲ।
ଭଲ ହେଇଛି, ସେ ଜାଗା ଛାଡ଼ି ଦେଇଛି।
ଫାଇନାଲି ସମସ୍ତେ ବିସ୍କୁଟ ଖାଇଦେଲେ, ମୋତେ ଦେଲେ ନାହିଁ ଭିଡ଼ିଓ ଚକ୍କରରେ। ତୁ ମୋ ପାଇଁ ଗୋଟେ ରଖିପାରିଲୁନୁ କଥା।
ଏ କାଶ ହେଲେ ହିଁ ଏଇଟା ପେଟ ଗରମ କାଶ ଏଟା।
ଏ ସବୁ ମଜାକ ଥିଲା। ଯେତେବେଳେ ସୁଟିଂ ନଥାଏ, ମେକଅପ୍ ରୁମ୍ରେ କିଛି ନା କିଛି ଖଟି ହୁଏ। ପ୍ଲିଜ୍ କେହି ଦେହକୁ ନେବେନି।
କାହିଁକି ନା
କେହି ଖରାପ ଭାବିବେନି।
We are family.
ଏଇଠି ବସୁନ, ଆଡ଼କୁ ମୁହଁ କରି, ଦାଦାଙ୍କ ଆଡ଼କୁ। କାହିଁକି ନା ଆମେ ନା ଏବେ ରାତି 4ଟାରେ ଭିଡ଼ିଓଟା ବନଉଛୁ, ଭୋକ ଲାଗିଲାନି ତ ସେଇଥିପାଇଁ ବିସ୍କୁଟ ଖାଉଥିଲୁ।
ଆଉ ଆମମାନେ ତ ଗୋଟେ ପରିବାର ନା। ତ ଆମମାନେ ଏମିତି ମଜା କରୁ।
ଆଜି ୱାନ୍ ନାଇଟ୍ ହଉଛି ତ କଣ କରିବୁ? ସକାଳ 6ଟାରୁ ଆସିଲୁଣି, କେତେ ପେସେନ୍ସ, କଣ ତ ଗୋଟେ ଏଣ୍ଟରଟେନମେଣ୍ଟ କରିବୁ। ତ ଦାଦା ଖାଉଥିଲେ ବିସ୍କୁଟ, ଆମମାନଙ୍କୁ ଡାକି ଖୋଉଥିଲେ। ଆମେ ଛଡ଼ା ମଡ଼ା ହେଇ ଖାଇବୁ କଣ, ସେଇଥିରୁ କନସେପ୍ଟ ଆସିଗଲା ଯେ ଆମେ ଏମିତି ମାନେ ବିସ୍କୁଟ ଖେଳିବୁ ଯୋଉ ଖେଳନ୍ତିନି।
ମଜା କରିବା। ମୁଁ ଶୋଇ ପଡ଼ିଥିଲି, ମୁଁ ଟିକେ ସାଉଣ୍ଡ ଉଠିକି ମୋବାଇଲଟା କାଢ଼ିଲି, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇବି।
ଦାଦା କହୁଥିଲେ କି ତିନି ଜଣ କାମୁଡ଼ା କାମୁଡ଼ି ହଉଛି। ଦାଦା କହିଲେ ମୁଁ ଏମିତି ଦେଖୁଛି, ଯିଏ ଧରିବ ଖାଇବ।
ଦାଦା କହିନାହାନ୍ତି, ସବୁ ଆମେ
ଲାଇଟଟା ବନ୍ଦ, ଲାଇଟଟା ବନ୍ଦ କରିଲ।
ଆଁ?
ଦାଦା କହିନାହାନ୍ତି, ଆମେ।
ଓହୋ, ଦାଦା କହିନାହାନ୍ତି, ସରି, ମୁଁ ତ ଲେଟ୍ରେ ଜଏନ୍ କଲି। ଆମେ ମାନେ ଅନନ୍ୟା କହୁଥିଲେ କି ମୁଁ ଖାଇଦେବି ଧରିକି, ମାନେ ଖେଳ ଗେମ୍ ହୁଏ ନା ସେମିତି।
ବିସ୍କେଟ ପକେଇ ସାରିଲେଣି।
ଏଇ ଲାଇଟ୍ ବନ୍ଦ ବେଶୀ ସୁନ୍ଦର ଲାଗିଲି।
ଲାଇଟ୍ ହଁ, ନା ନା, ସେଇଟା ଏକ୍ସେସ୍ ଦେଖାଯାଉଥିଲା ତ ଲାଇଟଟା, ସେଥିପାଇଁ।
ତ ସେଇଥିପାଇଁ ଆମେ ଯୋଉଟା ଖେଳୁଥିଲୁ, ପୁଣି କିଏ ଆପଣମାନେ କ'ଣ ଭାବିବେ, ଖରାପ କମେଣ୍ଟ ଲେଖିଲେ କଣ ଭାବିବେ?
ନାଇଁ, ଆଜି ମୁଁ ସବୁଠୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 2 ବର୍ଷ ଚ୍ୟାନେଲ ଭିତରେ କୌଣସି ବି
ମୁଁ ବି ଦେଖିଛି ବାପା, ଏତେ ୟୁଟ୍ୟୁବର, ଏତେ ୟୁଟ୍ୟୁବ ଚ୍ୟାନେଲ ଦେଖିଛି, କମେଣ୍ଟ ତମର କେବେ ବି।
ମତେ ଗୋଟେ କମେଣ୍ଟସ୍ କେହି ଖରାପ ଲେଖିନାହାନ୍ତି, ସେଟା ମତେ ବହୁତ ଖୁସି ଲାଗେ। କାହିଁକିନା ମୁଁ ଗୋଟେ ଭିଡ଼ିଓ ପକେଇଲା ପୂର୍ବରୁ ମୁଁ ଆଗ ଦର୍ଶକ ହେଇକି ନିଜେ ଦେଖେ। ମୁଁ 10 ଥର 20 ଥର ମୁଁ ଭିଡ଼ିଓଟା ଦେଖେ ଯେ କୋଉଠି କିଛି ଭୁଲ ଭାଲ ନାହିଁ ତ, କାହାକୁ ଖରାପ ଲାଗିବନି ତ, କାହାକୁ ଇଏ ଏସବୁ ଦେଖି ଦାଖିକି ମୁଁ ଭିଡ଼ିଓ ପକାଏ। ତମେ ଦେଖିଛ ନା, ଗୋଟେ ଖରାପ କମେଣ୍ଟ?
କହିଲି ବା, ମୁଁ ଦେଖି।
ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ସେଥିପାଇଁ ମତେ ଖୁସି ଲାଗେ ସେ ଜିନିଷଟା।
ବହୁତ ଭଲରେ ଦେଖନ୍ତି ବି ଲୋକମାନେ, ଏନ୍ଜୟ କରନ୍ତି, କମେଣ୍ଟ ଦିଅନ୍ତି।
ଆଉ ମୁଁ କୌଣସି ଆର୍ଟିଷ୍ଟମାନଙ୍କୁ ହଇରାଣ ବି କରେନି ଯେ ମନ ଇଚ୍ଛା କ୍ୟାମେରାଟା କାଢ଼ିକି କାହାର ରେକର୍ଡ଼ିଂ କରିବା, ଏସବୁ କରେନି। ପରମିସନ୍ ନେବି, ପଚାରିବି, ତାପରେ କିଛି ଗୋଟେ ଭିଡ଼ିଓଟା ମୁଁ ବନାଏ। ମୁଁ କାହାକୁ ସେମିତି ଟେନସନ୍ ଦିଏନି। ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛି। ବିଶେଷ କରି ମୁଁ କହିବାକୁ ଚାହୁଁଛି, ଆଜି ଏବେ ଆମେ ଯାହା ଯେମିତି କଲୁ ସେଇଟା ଆକ୍ଚୁଆଲି ସେମିତି କିଛି ନାହିଁ। କିଏ
ଭାଇ ବ୍ୟସ୍ତ ହଉଥିଲେ କି କାଳେ ଅଡ଼ିଏନ୍ସ ମାନେ କ'ଣ ଖରାପ ଭାବିବେ।
ସେମିତି କିଛି ନାହିଁ, ସେଇଟା ହେଉଛି ଭଲ ପାଇବା ଆମର, ମାନେ ନହେଲେ ସେମିତି କିଛି ନାହିଁ। ଏଇ ଯୋଉ ଡଗ୍ ବା ବିସ୍କୁଟ ପକେଇବା ସେସବୁ ନାହିଁ, ସେଠି ମଜା ମସ୍ତିରେ ଆମେ କରୁଛୁ, ନହେଲେ ସେମିତି କିଛି ନାହିଁ।
ପୁରା ଗ୍ୟାସ୍ ହେଇକି।
ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେମିତି କେହି କିଛି ଭାବିବେନି।
ଟ୍ୟାବଲେଟ୍ ଖାଇଲେ କଣ ହବ?
ଆମେ ଖେଳୁଥିଲୁ ଯୋଉ ଉପରେ ଜଲିପି ବାନ୍ଧିକି ଆମର ଦାଦା ମନେ ଅଛି ନା, ଆମେ ଯୋଉ ଫ୍ୟାମିଲି ନମ୍ବର 1 ଯାଇଥିଲୁ।
ଭାରି ଖୁସି ଲାଗେ ଅନନ୍ୟା ଆଉ ଧାରା ଭାଇ ଗୋଟେ ନିଜ ଝିଅ ଭଳିଆ ଯୋଉ ଶ୍ରଦ୍ଧା କରନ୍ତି, ଏମାନଙ୍କ ବଣ୍ଡିଙ୍ଗଟା ମତେ ବହୁତ ବଢିଆ ଲାଗେ।
ଆମେ ତ ବାପ ଝିଅ ଆପଣମାନେ ତ ଦେଖୁଥିବେ, ଆମେ ଯୋଉ ଭିଡ଼ିଓ ଗୁଡ଼ା କନସେପ୍ଟ ଛାଡୁଛୁ, ମାଙ୍କ ସହିତ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ, ଆସିବ।
ଇନଷ୍ଟାକୁ ଯାଇ ଦେଖିବେ।
ଦେଖିବେ। ତ ମନେ ପଡ଼ିଲା କୋଉଥିରୁ କହିଲେ, ଆମେ ମନେ ଅଛି ନା, ଆପଣମାନେ ସବୁ ଦେଖିଥିବେ ଯୋଉ ଜିଲାପି ଟଙ୍ଗା ହୁଏ ଉପରେ ତାରରେ, ଯିଏ ଡେଇଁକି ଆଗ ଖାଇବ ସିଏ ହେଲା ଫାଷ୍ଟ ଯେତେ। ତ ସେଇଥିରୁ ଆମର ଏଇ ଆଇଡ଼ିଆଟା ଆସିଲା। ଦାଦା ଏମିତି ବିସ୍କୁଟ ଯୋଉ ଦଉଥିଲେ, ଆମେ କହିଲେ ଆମେ ଡେଇଁକି କେମିତି ଖାଇବା ଦେଖିବା ଆଉ।
ନହେଲେ କେମିତି ଯୋଉ ସୁଟିଂ ନାହିଁ, ବାକି ତ ସମୟ ଯିବ କେମିତି କଣ?
ଆଉ କିଛି ସମୟ ପରେ ସକାଳ ହେଇଯିବ।
ହେ ପ୍ରଭୁ।
ନା ବାପା, କେତେ ସମୟ ହେଇଗଲାଣି କହିଲ?
ହଉ ଚାଲ।
ତଥାପି ଆମେ ଫ୍ରେଶ୍ ଅଛନ୍ତି।
ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନେ ଦେଖୁଛନ୍ତି। ଖୁସି।
Camera please, camera please.
ଆଜ୍ଞା।
ଫୋକସ୍।
ଓ ମାମାଲି, ମାମାଲି।
ମାମାଲି ଖାଉଛି ରାତି 4ଟାରେ, ତାକୁ ଭୋକ ଲାଗୁଛି।
ଆମେ ସମସ୍ତେ ଗପିବାରେ ବ୍ୟସ୍ତ, ସେ କିନ୍ତୁ ଖାଇବାରେ ବ୍ୟସ୍ତ ଅଛି।
ତାକୁ ଭୋକ ଲାଗିଲାଣି।
ସେ ଗୋଟିଏ 10 ଟଙ୍କିଆ ମ୍ୟାଗିକୁ ତିନି ଥର ଖାଉଛି। ଟିକେ ଖାଉଛି, ରଖିଦଉଛି, ଟିକେ ଖାଉଛି, ରଖିଦଉଛି।
ରବି ଦାଦା କହିଦେ, କାହ୍ନାକୁ କହିଦେ।
ଚାଲ, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ବାଏ ବାଏ।
Love you all.
Bye bye, Tata.
Jay Jagannath, good night, good morning.
କଣ କହୁଛୁ ମାମା? କଣ କହୁଛୁ?
ହାର୍ଟ ଦଉଛି ସେ, ହାର୍ଟ ଦଉଛି।
ପାଟି କଣ ହଉଛି ତାର?
ସମସ୍ତଙ୍କୁ I love you.
ବାহ।
ସକାଳେ ଗ୍ୟାସ୍ ଖାଇଥିଲୁ?
ବାଏ ବାଏ। ସକାଳୁ ଆମେ ଭିଡ଼ିଓଟା ଅନ୍ କରିବୁ ହେଲା।
ଏ ମାମୁନୁ, ଉପରକୁ ଯା, ସକାଳୁ ଡାକିଲେ।
ଖାଇକିନା ସର୍ଟକୁ ଯାଉଛି, କାଲି କଥା ହେବା।
ଆସ ଆସ ଆସ।
ଦିନକୁ ଥରେ ଖିଆ।
ମୁଁ ଜାଣିଥିଲି ଗ୍ୟାସ୍ ପ୍ରବଳ ହେଇଗଲା।
ଯିବେ। ତମ ସାତ ପଛରେ ଅନନ୍ୟା କ୍ଲୋଜ୍ ଦେଇକି ଆସିକି ଗାଡ଼ିରେ ବସିଲାଣି, 10 ମିନିଟ୍ ହେଲାଣି।
ଛାଡୁଥିଲି, ଏଡ଼ିକି ଏଡ଼ିକି ପୋକ ବାହାରୁଛି।
ହଁ।
ଗାଡ଼ି ଚଲେଇଲିଣି ଯିବି ବୋଲି ବସିଲାଣି କଣ?
ଅନେଇଲୁ, ଶାଢ଼ୀଟା ଖୋଲି ଦେଇକି ତାଙ୍କ ଶାଢ଼ୀ ଉପରେ ପକେଇ ଦେଇ ଆଇଲୁ। ଚେକ୍ କରିଛୁ? ମୋ ଶାଢ଼ୀରୁ ଦିଟା ବାହାରିଲା।
କଣ କଣ?
ଓଡ଼ଶ ତୋ ଶାଢ଼ୀରୁ ବି ବାହାରିଥିବ। ଖୋଲି ଦେଇକି ପୁଣି ପକେଇଲୁ କାହା ଶାଢ଼ୀ ଉପରେ? ତାଙ୍କର ଶାଢ଼ୀ ଉପରେ। ଏଡ଼ିକି ଏଡ଼ିକି ଦିଟା, ବେଡସିଟ୍ରୁ ଦିଟା ଏଇ ଟିକେ ପରେ ମୋର ବାହାରିଲ। ମୁଁ କେମିତି ଘର ଯାଇ ନେବି?
ଆଚ୍ଛା, ଆମେ ଏବେ ଯାଉଛେ ନା ଫେରିଲେ? ଆସି
ଆସିଲେ ସୁଟିଂ ଯାଉଛି ଯାଉଛି। ମେକଅପ୍ ନବୁ।
ଏଇ।
ଏଇ, ମେକଅପ୍ ନବୁ ଜଲ୍ଦି, ଫାଷ୍ଟ ଫ୍ଲୋର।
ଆମେ ଏବେ ଯାଉଛୁ ନା ଆସିଲୁ? ଡୁନୁ ଭାଇ ବି ଡରିଗଲେ, କଣ ହେଲା?
ଅପା, ଏବେ ପା ଲାଷ୍ଟ କ୍ଲୋଜ ଦେଇକି ଆଇଲେ, ପୁଣି ଫାଷ୍ଟ କ୍ଲୋଜ କଣ? ଆମେ ସକାଳୁ
ହଁ, କଣ କଣ?
ଏଇ ଧାରା ବା।
ଆମର ଆଜି ଲେଟ୍ ମେକଅପ୍ କାହାର?
ସେ ତ ଗୋଟାଏ ଆମର ଆର୍ଟିଷ୍ଟ ଅଛି ଆଉ ଧାରା ଶ୍ରାବଣୀ, ତା କେତେ ପ୍ରକାର ନାଁ ତାର। କଣ ମହାପାତ୍ର ଫାପାତ୍ର ଲାଗିବ ନା ଆଉ କଣ ଲାଗୁଛି?
ମେକଅପ୍ ନବାକୁ ଯେତିକି ସବୁ ଛଡ଼େଇବା ପାଇଁ।
ନା ନା, ମେକଅପ୍ ନବା ପାଇଁ 2.5 ଘଣ୍ଟା, ଛଡ଼େଇବା ପାଇଁ 2 ଘଣ୍ଟା।
ମାନେ ଅଧ
ଆରେ ଏଇ ଯା, ଘରକୁ ଯା। ମମି ବାଡେଇବ।
ଅଧ ଘଣ୍ଟେ। ଧାରାର ଆଇସ୍ ବକ୍ସ ଦେଖିବା।
ଆଲୋ ହେଇ, ତମେ ବି ଯିବ?
ବର୍ତ୍ତମାନ ଆମର ସରିଲା, ଚାଲ ଯିବା, ବାଏ ବାଏ।
ମୁଁ ତ ଏଇଠି
ବାଏ ବାଏ।
ଏଇଠି 2 ମିନିଟ୍।
ତମେ ବା ଗାଡ଼ି ଚଲେଇବ କହୁଥିଲ?
ଚଲେଇବି ଯେ, ମୁଁ କହିଲି ରଞ୍ଜନ ଭାଇର କାଳେ ମନ କଷ୍ଟ ହବ, ମୁଁ ଛାଡ଼ିଦେଲି।
ଚାଲ, ବାଏ ବାଏ।